ମୋ ସହିତ ତୁମ୍ବନାଥ ପଣ୍ଡା, ଯିଏ ଭାରତ ଯେଉଁ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ସିଧାସଳଖ ଫୋନ୍ ଯୋଗେ ଲାଇଭ୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଓଡ଼ିଶାରେ ଆମେ ଓଡ଼ିଶାର ଯେଉଁ ଅସ୍ମିତାକୁ ନେଇ ସରକାର ଆସିଛି ଏବଂ ଅସ୍ମିତାର କଥା କୁହାଯାଏ, ଆମ ଓଡ଼ିଆ ଏଠି ମାଡ଼ ଖାଉଛନ୍ତି, ଅନେକ ଘଟଣା ଆପଣ କହିପାରିବେ। କିନ୍ତୁ ଆପଣ ଗଞ୍ଜାମ ଜିଲ୍ଲାର ଚିତ୍ର ଆମେ ରଖିଛୁ, ଦୁଇଟି ଥାନାର ଚିତ୍ର ଆଜି ଆମେ ଏକ୍ସକ୍ଲୁସିଭ୍ ଟିଭି ସ୍କ୍ରିନ୍ରେ ରଖୁଛୁ। ଘଟଣା ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଗୋଟେ ହେଉଛି ବେଲଗାଁ ଥାନା, ଆଉ ଗୋଟେ ହେଉଛି ଆପଣଙ୍କ ଅଞ୍ଚଳ ଜରଡ଼ା ଥାନା, ଯେଉଁଠିକି ଜରଡ଼ା ଥାନାରେ ଯେଉଁ ଗୃହରକ୍ଷୀ ଅଛନ୍ତି ସେ ଆସିକି ଧାରୁଆ ଅସ୍ତ୍ରରେ ଆକ୍ରମଣ କରୁଛନ୍ତି ଏବଂ ଗୋଟେ ଥାନାରେ ପୋଲିସ ଉଠେଇ ନେଇଯାଉଛି ଲୋକଙ୍କୁ, ରାସ୍ତା ମଝିରେ ଫିଲ୍ମ ଷ୍ଟାଇଲରେ ଦୁଇ ହାତ ଧରୁଛି ଏବଂ ପ୍ଲାଷ୍ଟିକ୍ ପାଇପ୍ରେ ପିଟୁଛି, ତାପରେ ଥାନାକୁ ନେଉଛି। ଯିଏ ଦୋଷ କରିଛି ତାକୁ ପୋଲିସ ଛାଡ଼ି ଦେଉଛି। ସେ ଲୋକ ଯେତେବେଳେ ଆସି ତାଙ୍କୁ କମେଣ୍ଟ କରୁଛି, ସେ ଯଦି ଟିକେ କ'ଣ ତାଙ୍କୁ କହିଦେଲା, ତାପରେ ପୋଲିସ ଆସି ପହଞ୍ଚି ଯାଉଛି। ଏ ଘଟଣାରେ ବିରୋଧୀ ଟିକେ ଚୁପ୍ ରହୁଛନ୍ତି ଯେ ରାଧାଶ୍ୟାମ ଆଚାର୍ଯ୍ୟ ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା ରହୁଛନ୍ତି। ସରକାରଙ୍କ ଯାହା ଭୂମିକା, ଆପଣଙ୍କର ମଧ୍ୟ ଭୂମିକା କମ୍ ନୁହଁ। ତୁମନାଥ ବାବୁ।
ନାଇଁ, ଦେଖନ୍ତୁ, ଯୋଉଭଳିଆ ସ୍ଥିତି ବର୍ତ୍ତମାନ ରାଜ୍ୟରେ ହେଇଛି, ଅପରାଧୀ ମାନେ ତ ନିସଙ୍କୋଚରେ ଅପରାଧ ମାନେ ଘଟଉଛନ୍ତି, କିନ୍ତୁ ପୋଲିସର ଏଇ ଯୋଉ ଅବତାର ଆଜି ଦେଖିବାକୁ ମିଳିଛି, ଏଇଟା ବାସ୍ତବିକ କେବଳ ଦୁର୍ଭାଗ୍ୟଜନକ ନୁହଁ, ଏ ଓଡ଼ିଶା ପୋଲିସଙ୍କ ନାଁରେ ଗୋଟେ କିଛି ଅଧିକାରୀଙ୍କ ଲାଗି ଗୋଟେ ଓଡ଼ିଶା ପୋଲିସଙ୍କ ନାଁରେ କଳଙ୍କ ଯୋଡି ହେଇଯାଉଛି ଯେ ଜଣେ ରାତି ଅଧରେ ଗୋଟେ ଅସହାୟ ଲୋକ, ଯିଏକି ଯାହାର କ୍ଷମତା କେନ୍ଦ୍ର ସହିତ କୌଣସି ସମ୍ପର୍କ ନାହିଁ, ଯାହାର ରାଜନୈତିକ ସହିତ ଦୂର ଦୂରରୁ ସମ୍ପର୍କ ନାହିଁ, ସେଭଳିଆ ଲୋକଟା ଅସହାୟ ବୋଲି ଜାଣିଲା ପରେ ତାକୁ ନିର୍ଯାତନା ଯୋଉ ରାତି ଅଧରେ ରାସ୍ତା ମଝିରେ ଯୋଉଭଳି ଭାବେ ଦୁଇ ଜଣ ଧରିକି ଜଣେ ଅସହାୟ ଲୋକକୁ ମାଡ ମାରୁଛନ୍ତି, ତାକୁ ଆହତ କରୁଛନ୍ତି, ଅଚେତ ହେଲା ପରେ ମଧ୍ୟ ପୁଣି ଛିଡା କରି ମାଡ ମାରୁଛନ୍ତି, ଇଏ ବାସ୍ତବିକ ବହୁତ ସମ୍ବେଦନହୀନ ହେଇଯାଇଛନ୍ତି ପୋଲିସ। ଇଏ ମତେ ଲାଗୁଛି କୋଉଠି ନା କୋଉଠି ଯେ ପୋଲିସ ଆଜି ଯୋଉ ଭଳିଆ ରାଜ୍ୟରେ ଆପଣ ଦେଖନ୍ତୁ ଯୋଉ ଚାପଗ୍ରସ୍ତ ହେଇ କାର୍ଯ୍ୟ କରୁଛନ୍ତି, ଦିଟା ଜିନିଷ, ଦିଟା ଆଙ୍ଗେଲ ମୁଁ ଆପଣଙ୍କୁ କହିବି। ଗୋଟେ ହଉଛି ଫ୍ରଷ୍ଟ୍ରେସନ ଅଫ ପୋଲିସ, ଆଉ ଗୋଟେ ହଉଛି ଶାସକ ଦଳର ଚାପରେ ଚେପା ହୋଇକି ତାଙ୍କ ଫ୍ରଷ୍ଟ୍ରେସନଟାକୁ ସାଧାରଣ ଲୋକଙ୍କ ପାଖରେ ଦେଖାଉଛନ୍ତି। ଆଜି ରାଜ୍ୟରେ ଆପଣ ଦେଖିବେ ଏଣ୍ଟାୟାର ଷ୍ଟେଟରେ ଯୋଉ ଅନୁଶାସନହୀନତା, ଯୋଉଭଳି ଭାବେ ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ କେବେ ନ ଦେଖିଲା ଭଳି ଚିତ୍ର ଓଡ଼ିଶାବାସୀ ଦେଖୁଛନ୍ତି। ସାଧାରଣ ଲୋକଟେ ସୁରକ୍ଷିତ ହେଇପାରୁନି। ଘରୁ ବାହାରିଲେ ପୁଣି ଘରକୁ ଫେରିଲା ପର୍ଯ୍ୟନ୍ତ ସମସ୍ତେ ଭାବୁଛନ୍ତି ଯେ ଆମର ଛୁଆ ପିଲା ଅଛନ୍ତି ଘରେ, ସୁରକ୍ଷିତ ହେଇ ଫେରିବେ ତ। ଏଇ ଯୋଉ ଭାବନାଟା ଆଜି ରାଜ୍ୟବାସୀଙ୍କ ଉପରେ ପୋଲିସ ଉପରୁ ଭରସାକୁ ଉଠେଇ ଦେଇଛନ୍ତି ଲୋକେ, ସେଇଥିପାଇଁ ମୁଁ ଭାବୁଛି ଯେ ପ୍ରତ୍ୟେକ ଦିନ ଡିଜି କହୁଛନ୍ତି ଯୋଉ କାଉଣ୍ଟର କରାଯିବ, ଏନକାଉଣ୍ଟର କରାଯିବ ବୋଲିକି, ସେଇଦିନ ସନ୍ଧ୍ୟାବେଳେ ଆପଣ ଦେଖିଲେ ବ୍ରହ୍ମପୁର ଗିରି ରୋଡରେ ବିଚ୍ ବଜାରରେ ଗୋରୁ ଗାଈକି ପିଟିଲା ଭଳିଆ ପିଟି ପାରୁଛନ୍ତି। ଗୋରୁ ଗାଈକି ମଧ୍ୟ ଏମିତି ଅମାନବୀୟ ଭାବେ ମାଡ଼ ମରାଯାଏନି। ତ ଡିଜିଙ୍କର ଯୋଉଦିନ ଆହ୍ୱାନ ରହୁଛି ଯେ ଯୋଉମାନେ ଅପରାଧୀ ସେମାନଙ୍କୁ ଏନକାଉଣ୍ଟର କରାଯିବ, କିନ୍ତୁ ଅପରାଧୀ ମାନଙ୍କ ଭୟ ରହୁନି। କୋଉଠି ନା କୋଉଠି ଆଜି ଆମେ ଦେଖିବାକୁ ମିଳୁଛି।
ଓକେ ସାର୍, ଏ କଥା ତ
ପ୍ରତ୍ୟେକ ସ୍ତରରେ ଯଦି ଅପରାଧୀ ମାନେ ଶାସକ ଦଳର ସ୍ଥାନୀୟ ସ୍ତରର ନେତୃବୃନ୍ଦ କହନ୍ତୁ ବା ବଡ ନେତାଙ୍କ କଥା କୁହନ୍ତୁ ବା ନିର୍ବାଚିତ ପ୍ରତିନିଧିଙ୍କ କଥା କୁହନ୍ତୁ, ଗୋଟେ ଅନୈତିକ ମେଣ୍ଟ ବୁଝାମଣା କଲା ଭଳି ସାରା ରାଜ୍ୟରେ ଯୋଉ ବାଲି ଗୁଡି ଯେମିତି ଚାଲିଛି, ଗୋଟେ କ୍ରାଇମ ସିଣ୍ଡିକେଟ ଆଜି ଓଡ଼ିଶାବାସୀ ଦେଖୁଛନ୍ତି ଇଜି ମନି ପାଇଁ ସହଜରେ।
ସାର୍, ଏଥିପାଇଁ ସାର୍ ଦାୟୀ ପୋଲିସ ଅଧିକାରୀ ଦାୟୀ ନା ପୋଲିସ ପୋଷ୍ଟ ଖାଲି ରହିଛି ବୋଲି ଦାୟୀ? କାହିଁକି ମୁଁ ଏକଥା କହୁଛି ଯେ ସାର୍ ଟିକେ ଶୁଣନ୍ତୁ, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଇଥିଲେ, ଲାଇଭ୍ ଯୋଡ଼ି ହେଇଥିଲେ, ପୁରା ଆମେ ଆଲୋଚନା କରୁଥିବୁ। ଆପଣ ଯଦି ଶୁଣିଥିବେ ବା ଦେଖିଥିବେ, ସେ କହିବା କଥା 700 ଥାନା ରହିଛି, ପାଖାପାଖି 2200 ଅଧିକାରୀ ଇନ୍ସପେକ୍ଟର ସର୍ଟେଜ୍ ଅଛନ୍ତି, ତାହେଲେ କେମିତି କ'ଣ ଲୋକଙ୍କୁ କଣ୍ଟ୍ରୋଲ କରାଯିବ? ଯଦି ଏ ଘଟଣା ଆଗକୁ ନ ବଢ଼ିବ, ଯଦି ପୋଷ୍ଟିଂ ନ ହେବ, ତାହେଲେ ସରକାର କିଛି କରିପାରିବେନି କି ପୋଲିସ ଡିଜି ବି କିଛି କରିପାରିବେନି।
ନାଇଁ, ଗୋଟେ ଜିନିଷ ଏଥିରୁ ଆପଣ ଚିନ୍ତା କରିବା କଥା, ଯଦି ଶ୍ରୀ ତ୍ରିପାଠୀ ଯାହା କହୁଛନ୍ତି ସତ୍ୟ ହେଇଥାଏ, ଆପଣ ଏଇଥିରୁ ଦେଖନ୍ତୁ 2 ବର୍ଷ ହେଲା ସରକାର ଆସିଲାଣି, ଆପଣ ଏସ୍ଆଇ ପରୀକ୍ଷାରେ ଯୋଉ କେଳେଙ୍କାରୀ ହେଇଥିଲା ବୋଲି ସେ ପରୀକ୍ଷାର ଭାଗ୍ୟ କଣ କଣ ହେଇଛି ସେ ବିଷୟ ରାଜ୍ୟବାସୀ ଜାଣିପାରିଲେନି। ସେ ପୂରଣ କରିବା ପାଇଁ ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଯୋଉମାନେ ରିଟାୟାର କରୁଛନ୍ତି, ଯଦି ଦକ୍ଷ ଅଛନ୍ତି, ଯଦି ଫିଜିକାଲି ଫିଟ୍ ଅଛନ୍ତି, ଆଉ 2-3 ବର୍ଷ ବଢେଇ ଦେଇକି ରିକ୍ରୁଟମେଣ୍ଟ କରିବା ବିଷୟ। ଆଚ୍ଛା, ରାଜ୍ୟର ଗୃହମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ହିସାବରେ ଅଛନ୍ତି, ଗୃହ ବିଭାଗର କାର୍ଯ୍ୟ ତର୍ଜମା କରିବା ପାଇଁ ସମୟ ଅଛି କି?
ସେ କଣ ଦେଖୁଛନ୍ତି ଗୃହ ବିଭାଗରେ କଣ ଚାଲିଛି? ଆଜ୍ଞା, ରାଜ୍ୟ ପୋଲିସ ପ୍ରଶାସନର ମନୋବଳ ନାହିଁ। ଏଠି ଦିଟା ଗୋଷ୍ଠୀ ଅପରେଟ କରୁଛି। ଉପରୁ ତଳ ଯାକେ ଆପଣ ଦେଖିବେ, ସମସ୍ତେ କହୁଛନ୍ତି ପୋଲିସ ବିଭାଗରେ ଦି ଗୋଷ୍ଠୀରେ ବିଭକ୍ତ ହେଇଛନ୍ତି ପୋଲିସ ଅଧିକାରୀ, ଏବଂ ସେ ଦି ଗୋଷ୍ଠୀ ଭିତରେ ଏମିତି ତାଳମେଳ ରହୁନି। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଲଲେସନେସ୍।
ସାର୍, ଦି ଗୋଷ୍ଠୀ, ସାର୍, ଯେହେତୁ ଆପଣ ବିରୋଧୀ ଦଳର ମୁଖପାତ୍ର, ଦି ଗୋଷ୍ଠୀ କ'ଣ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ। ଗୋଷ୍ଠୀ ତ ଗୋଟାଏ, ପୁଣି ଦୁଇଟି ଗୋଷ୍ଠୀ କ'ଣ ପାଇଁ ସାର୍?
ସମସ୍ତେ କହୁଛନ୍ତି ଯେ ଡିଜିଙ୍କ ଗୋଟେ ଗୋଷ୍ଠୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କର ଶ୍ରୀ ପ୍ରକାଶ ମିଶ୍ର, ତାଙ୍କର ଗୋଟେ ଗୋଷ୍ଠୀ, ଏବଂ ଉଭୟ ନିଜ ନିଜ ମାନେ କାର୍ଯ୍ୟ ପରିସର ଭିତରେ ରହୁନାହାନ୍ତି ବା ଉଭୟ ବି ଖୁସି ନାହାନ୍ତି। ଏବଂ ରାଜ୍ୟର ପୋଲିସ ଅଫିସର ମାନେ ଉପରୁ ତଳ ପର୍ଯ୍ୟନ୍ତ କେହି ହେଲେ ସେଲ୍ଫ ସାଟିସ୍ଫାକ୍ସନ କାହାର ହେଲେ ନାହିଁ। କାହିଁକି ନା ପ୍ରତ୍ୟେକ ଜିନିଷରେ ଇଣ୍ଟରଫରେନ୍ସ। ଆପଣ ଦେଖିଥିଲେ ତଳ ଦିନେ ଆଉ ଜଣେ କିଏ କହୁଥିଲେ ଆପଣଙ୍କର ଗଞ୍ଜାମରେ ଦିନ ଥିଲା ଏମିତି କ୍ରାଇମ ରେଟ୍ ଟିକେ ବଢିଗଲା, ଟିକେ ବଢିଲା। ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ଡିଆଇଜି, ଏବେ ତ ଆଇଜି ଅଛନ୍ତି, ଡିଆଇଜି କି ଫୋନ କଲେ, କ୍ୟା ଚଲ ରହା ହେ, କଣ ଚାଲିଛି ସେଠି? ସେ କହିଲେ ଆଜ୍ଞା ଏମିତି ନୋ ଇଣ୍ଟର, ତମେ କଣ କରୁଛ ଏଠି? ଆପଣ ଦେଖିବେ ତାପରେ 65ଟା ଏନକାଉଣ୍ଟର ହେଇଥିଲା। ଯେତିକି ଅପରାଧୀ ଗଞ୍ଜାମ ଜିଲ୍ଲା ଛାଡିକି ଯାଇ ବାହାରେ ଲୁଚିଥିଲେ, ଶାନ୍ତ ହେଇଯାଇଥିଲା ଗଞ୍ଜାମ ଜିଲ୍ଲା। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ ଗୋଟେ ପରେ ଗୋଟେ, ମାସେ ଭିତରେ 10ଟା ହତ୍ୟାକାଣ୍ଡ ଆଜ୍ଞା। ଆପଣ ଗୋଟେ ମାସରେ 10ଟା ହତ୍ୟାକାଣ୍ଡ ହେଲା ପରେ ମଧ୍ୟ ପିଚ୍ ରାସ୍ତାରେ ଲୋକେ, ବ୍ରହ୍ମପୁର ସହରରେ ଏମିତି ଜନଗହଳିପୂର୍ଣ୍ଣ ସ୍ଥାନରେ ଅପରାଧୀ ମାନେ ଏତେ ସକ୍ରିୟ, ଏତେ ଖୁଲମ ଖୁଲା ଚ୍ୟାଲେଞ୍ଜ ଆଇନକୁ। ତେଣୁ ଏ ସ୍ଥିତିରେ ରାଜ୍ୟର ଗୃହମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି?
ସାର୍, ଏଇଟା ତ ସତ୍ୟ, କିନ୍ତୁ ବିଜୁ ଜନତା ଦଳର ଭୂମିକା ରହିବା ଦରକାର ବିରୋଧୀ ଉପରେ। ମୁଁ ସେ କଥାକୁ ଫେରିବି, କିନ୍ତୁ ଆଉ ଗୋଟେ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟିର ନେତାଙ୍କର ଯେତେବେଳେ ପ୍ରତିକ୍ରିୟା ଆପଣ ଦେଖୁଥିବେ ଗଣମାଧ୍ୟମରେ, ଯେ ଆମେ ଯିଏ ଆକ୍ସନ୍, ଯିଏ ଭୁଲ କରୁଛି ତାପରେ ତୁରନ୍ତ ଆକ୍ସନ୍ ନେଉଛୁ, ଏଥିପାଇଁ ଆମେ ପୁରା ସମ୍ବେଦନଶୀଳ ଅଛୁ। ଯାହା ବିଜୁ ଜନତା ଦଳ ହେଉନଥିଲା ତାହା ଏବେ ହେଉଛି। କିନ୍ତୁ ଆଉ ଗୋଟିଏ କଥା କୁହାଯାଉଛି ଯେ ବିରୋଧୀ ଏସବୁ ଚାଲ କରୁଛନ୍ତି, ବିରୋଧୀ ଲୋକ ଏଭଳି ଘଟଣା କରି ସରକାରକୁ ବଦନାମ କରୁଛନ୍ତି।
ନାଇଁ, ଲୋକେ ଅନୁତାପ କରୁଛନ୍ତି। ସେ ଯୋଉ ମାଙ୍କଡ ହାତରେ ଶାଳଗ୍ରାମ ଦେଲା ଭଳି ଆମେ ଦେଇଦେଲୁ ବୋଲି ଲୋକେ ଅନୁତାପ କରୁଛନ୍ତି। ଏଇଥିପାଇଁ 2 ବର୍ଷ ସରକାରକୁ ଆସିଲା ପରେ ଏମାନେ 2 ବର୍ଷ ଉତ୍ସବ କେମିତି ପାଳନ କରିବେ, ଯୋଉ ସମୟରେ ପ୍ରତ୍ୟେକ ଦିନ ଓଡିଶା ଗୋଟେ କୋଣାର୍କ ଦେଖୁଛି, ଗୋଟେ ବାଲିଅନ୍ତା ଦେଖୁଛି, ଗୋଟେ ବ୍ରହ୍ମପୁର ଦେଖୁଛି, ଗୋଟେ କଣ ଦେଖିଲେ ଭୁବନରେ ଗୋଟେ ପୋଲିସ ଥାନା ଅଧିକାରିଣୀକୁ, ମହିଳା ଅଧିକାରୀକୁ ମାଡ ମାରିଲେ, ମାଡ ମାରିକି ଗାଡି ଛଡେଇକି ନେଇଗଲେ ବାଲି ମାଫିଆ ମାନେ। ଏବଂ ଆଉ ଗୋଟେ ଜାଗା ନୟାଗଡରେ ଗତକାଲି ଦେଖୁଛନ୍ତି ବିଜେପିର ନେତାମାନେ ଯାଇକି ଆଙ୍ଗୁଠି ଦେଖେଇକି ଚାପଡ଼ା ମାରିବା ପାଇଁ ଉଦ୍ୟତ ହଉଛନ୍ତି ଥାନା ଭିତରେ। ଗୋଟେ ଆଇଆଇସି ଥାନା ଭିତରେ ସୁରକ୍ଷିତ ନୁହଁ ଆଜ୍ଞା। ଏହାର ପ୍ରଭାବ ଆଜ୍ଞା ଡିପାର୍ଟମେଣ୍ଟରେ କଣ ପଡୁଥିବ? ସୁରକ୍ଷିତ
ସାର୍, ଓକେ, ବର୍ତ୍ତମାନ ତ ଆଉ ନିର୍ବାଚନ ନାହିଁ, 3 ବର୍ଷ ଆହୁରି ବାକି ଅଛି ସରକାରଙ୍କର। ଏ ଆଇନ ଶୃଙ୍ଖଳା କିଭଳି ଭାବରେ ସୁଧୁରିବ? ଆପଣ ଯେହେତୁ ବିରୋଧୀ, ମୋତେ ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ, କ'ଣ କଲେ ସୁଧୁରିବ ଆଉ ସାଧାରଣ ଜନତା ଖୁସି ହେବେ? ହୁଏତ ସରକାର କ'ଣ ଆଗକୁ ହେବ ଆମେ ଜାଣିନାହୁଁ, କିନ୍ତୁ ଆଉ 3 ବର୍ଷ ତ ସରକାର ରହିବ ନା ସାର୍?
ବିରୋଧୀ ଦଳ ହିସାବରେ ଆମେ ଆମ ଭୂମିକାଟା ଆମେ ନଉଛୁ। ଆପଣ ପ୍ରଶ୍ନ କରୁଛନ୍ତି ଠିକ କଥା, ଆମ ଦାୟିତ୍ୱ ଆମେ କେତେ ସମ୍ପାଦନ କରିପାରୁଛୁ କେତେ କରିପାରୁନୁ ତା ତର୍ଜମାର ବିଷୟ। କିନ୍ତୁ ଯିଏ ସରକାରରେ ଅଛନ୍ତି, ଯିଏ ଦାୟିତ୍ୱ ମୁଣ୍ଡେଇଛନ୍ତି, ଯିଏ ସରକାର 4.5 କୋଟି ଲୋକଙ୍କ ଅଗୁଆଇ କରୁଛନ୍ତି, ଯିଏ ଇଏ କଣ କରୁଛନ୍ତି ଆଜ୍ଞା? ଆମେ ଆମ ବିରୋଧୀ ଭୂମିକା ନିଭେଇବୁ, ଆମେ ନିର୍ବାହ କରିବୁ ଆମ ବିରୋଧୀ ଭୂମିକାଟା। କିନ୍ତୁ ସରକାରର ଯୋଉମାନେ ଅଛନ୍ତି ଆଜ୍ଞା, ଧୈର୍ଯ୍ୟ ଚ୍ୟୁତି ଘଟିବା ପୂର୍ବରୁ ଯଦି ସରକାର ଚେଇଁବେନି, ସରକାର କାର୍ଯ୍ୟକ୍ଷମ ହେବେନି, ଯଦି ଆଜ୍ଞା ଗୃହ ବିଭାଗ, ଆପଣ ମୁଖ୍ୟମନ୍ତ୍ରୀ ଆଜ୍ଞା ଆଜି ଆସାମ, କାଲି ଗୁଜୁରାଟ, କାଲି ୱେଷ୍ଟବେଙ୍ଗଲ ବୁଲୁଛନ୍ତି, ଠିକ ଅଛି, ଆପଣ ମେରି ମେକିଂ କରୁଛନ୍ତି, ଆପଣ ମଉଜ କରୁଛନ୍ତି, ଆପଣ ବୁଲନ୍ତୁ, ଲୋକେ କହୁଛନ୍ତି।
ଆପଣଙ୍କର ଭୂମିକା ହୁଏତ ଆଗକୁ 2 ବର୍ଷର ରିପୋର୍ଟ କାର୍ଡ ଆସିବ, ଆପଣଙ୍କ ଭୂମିକା ଆହୁରି ଜୋରଦାର ରହିବ କି ସରକାରଙ୍କ ଉପରେ ଚାପ ରହିବ କି ଆଇନ ଶୃଙ୍ଖଳା ନେଇ?
ଆମ ଭୂମିକା ଯୋଉଦିନ 2 ବର୍ଷ ପାଳନ ହବ ଆପଣ ଦେଖିବେ ବିଜୁ ଜନତା ଦଳ କଣ କରିଛି, କଣ କରିବାକୁ ଯାଉଛି, ସେ ରୋଡ ମ୍ୟାପ ଆମେ କହିବୁ। କ୍ଷମତା ଥାଇକି ସେମାନେ ରୋଡ ମ୍ୟାପ କଣ କରିବେ ଆମେ ଜାଣିନୁ, କିନ୍ତୁ ଆମ ରୋଡ ମ୍ୟାପ ଆମେ ଲୋକଙ୍କ ପାଖକୁ ଆଣିବୁ।